ଚାଲ ମାମା, କାଢିଲା କାଢିଲା, ଯା ଫଟୋଟି କାଢିଲା। ହ୍ୟାପି ଆନିଭର୍ସରୀ ବାପା ମତେ।
Happy anniversary.
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଇଟା ସାଇ ଅଛି ନୁଙ୍ଗୁରୁ ଫୁଙ୍ଗୁରୁ, ତାକୁ ଦେଖିବା ଆଣି। ସେ ପ୍ୟାଣ୍ଟ ପିନ୍ଧିନି, ତାକୁ ପ୍ୟାଣ୍ଟ ନ ପିନ୍ଧିଲେ ମୋର ୟୁଟ୍ୟୁବ ଡିଲିଟ୍ କରିଦଉଛି ହେଲା। ସେଥିଲାଗି ତାକୁ ଦେଖିବାନି। ମାନେ ପୁରା ପର୍ସନା ଥିଲେ କିଛି ନାହିଁ, କିନ୍ତୁ ସେଇଠୁ ନେକେଡ ଥିଲେ ଡିଲିଟ୍ କରିଦଉଛି। ଟିକେ ଗୋଟେ ସେକେଣ୍ଡର ବି କ୍ଲିପ୍ ଦେଖାଇଲେ ତାକୁ ସହୁନି ସେ ଆଉ। ତ ସେଥିଲାଗି ତାକୁ ଦେଖିବାନି। କ'ଣ କହୁଥିଲି? ହଁ, ଏବେ ଆଜି ହେଉଛି ବାର ହେଉଛି ଆମର ରବିବାର। ତ କାଲି ମୋ ଆନିଭର୍ସରୀ। ଆପଣ ଦେଖିଲା ବେଳକୁ ମେ ବି ମୋର ଆନିଭର୍ସରୀ ଦେଖିଲା ବେଳକୁ କ'ଣ ମୋର ଆନିଭର୍ସରୀ ହେଇଥିବ। ତ ପ୍ଲିଜ୍ ସମସ୍ତେ ଆମ ଦୁଇ ଜଣଙ୍କୁ, କାଲି ଆମ ନାଇନ୍ଥ ଆନିଭର୍ସରୀ, ତ ପ୍ଲିଜ୍ ଢେର ସାରା ଭଲ ପାଇବା, ବ୍ଲେସିଂ ଆପଣମାନଙ୍କର ଦରକାର, କମେଣ୍ଟ ସେକ୍ସନରେ ଦେବେ। ତ ଏବେ ମୁଁ ରୋଷେଇ କରୁଛି। ତ ଆପଣ ଯଦି ବ୍ଲେସିଂ ଦେଇ ଦେଇଥିବେ ତ ଆପଣମାନଙ୍କୁ ବହୁତ ବହୁତ ମୋ ଅନ୍ତରରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ମୁଁ ଯାହା ବି କରେ, ସୁଖ ହଉ ଦୁଃଖ ହଉ, ଆପଣମାନଙ୍କ ସହିତ ସେୟାର କରି ଚାଲିଛି ଆଜିକି 4 ବର୍ଷ ହେଲା। ତ ଏଇଟା ମଧ୍ୟ ଆପଣମାନଙ୍କ ସହିତ କାଲି କ'ଣ ସେଲିବ୍ରେଟ୍ କରିବି ଦେଖେଇବି, କ'ଣ ଗିଫ୍ଟ ଆଣିଛି ମଧ୍ୟ କାଲିକି ଦେଖେଇବି। କାଲିକି ସେଲିବ୍ରେଟ୍ କରିବି କି ନାହିଁ ସେଟା କାଲିର ଭିଡ଼ିଓରେ ଜାଣିବେ, ଆଜି ଆଡ଼ଭାନ୍ସ କହିବିନି। ତ ଏବେ ରୋଷେଇ ହେଇଛି ଦେଖନ୍ତୁ, ଡାଲି ହେଲାଣି, ଏଠି କ୍ଷୀର ସିଝା ବସିଛି, ହେଇଗଲାଣି। ଏଠି ସେ କ'ଣ ଆମର କଲରା ଭଜା ହବ, କଲରା ଆଉ ଇଏ ହବ ଆମର କଟି ପୋଟଳ ଭଜା ହବ। ଭାତ ପଖାଳ ହେଇସାରିଲାଣି, ଆଉ ଟିକେ ଭାତ ହବ, ଯୋଉଟାକି ପ୍ରେସରରେ ବନେଇବି। ଦୁଷ୍ଟୁ ପାଇଁ ଶୁଖିଲା ହବ, କଣ ହବ?
ପଖାଳ।
ସାଇ ପାଇଁ, ମୋ ପାଇଁ ହବ ଟିକେ ଶୁଖିଲା। ଆଉ ଏଇଠି ସାଲାଡ କାଟିକି ରଖିଛି, ଫ୍ରୁଟ୍ ସାଲାଡ କରିଥିଲି, ସେଇଟା ଫ୍ରୁଟ୍ ସାଲାଡ ସମସ୍ତେ ଖାଇସାରିଲେଣି, ଆଉ ସେତିକି ବଞ୍ଚିଛି, ଯୋଉଟାକି ଜୁସ୍ ବନେଇକି ସାଇକୁ ଦେବି, ଆଉ ଟିକେ କୋଳି ମିଶେଇକିନା, ଆମ୍ବ ମିଶେଇକିନା ହେଲେ ଆମ୍ବ, ଅମୃତଭଣ୍ଡା, ୱାଟରମେଲନ, କୋଳି ମିଶେଇକି ଦେବି ସାଇକୁ ଆଉ ଟିକେ ପରେ। ଏଠି ସାଲାଡ ସୋୟା ଦୁଷ୍ଟୁ ପାଇଁ କହୁଛି କ'ଣ, ସୋନାଲି ପାଇଁ, ମୋ ପାଇଁ, ଆଉ ଆମ୍ବ ସମସ୍ତଙ୍କ ପାଇଁ। କ'ଣ ରେ? ତ ଏସବୁ ରୋଷେଇ ହବ, ଏତିକି ଖାଲି ବାକି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ପୁରା ଢେର ସାରା ଖୁସିରେ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ ତ ସେୟାର କରନ୍ତୁ ଅନ୍ୟ ପାଖରେ, ଯେମିତି ଭିଡ଼ିଓ ପହଞ୍ଚି ପାରିବ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ଉଠିକି ମୋର ସୂର୍ଯ୍ୟ ନମସ୍କାର ସରିଲା। ଆଜି ଟିକେ ଗରମ ପାଣି ପିଇବାରେ ହେଳା ହେଇଗଲା, ଲେଟ୍ରେ ଆଜି ପିଇଛି, କାହିଁକିନା ଉଠିଲା ବେଳକୁ 8ଟା ହେଲାଣି। ଆଜି ପ୍ଲାନିଂ ଥିଲା କି ସକାଳୁ ସକାଳୁ କି ସୋନାଲିର ମୋର ଅଭିଙ୍କର ସକାଳ 4:30 5ଟାରେ ଯିବୁ ମାଆଙ୍କ ଦର୍ଶନ କରିବା ପାଇଁ, କାହିଁକିନା କାଲି ଶେଷ ଦିନ, ତିଥି କରିଦେବି।
ଖସିଯିବ।
କାଲି ଶେଷ ଦିନ, ତ କାଲି ଯାଇ ଦର୍ଶନ କରିବି ବୋଲି ଭାବିଥିଲୁ, ମାନେ ଆଜି ଯାଇ ଦର୍ଶନ କରିବି ଭାବିଥିଲୁ। ସକାଳୁ ନିଦ ଥୋଡ଼ି ନା ଭାଙ୍ଗୁଛି। ଆଉ ମୁଁ କହିଲି ନାଇଁ, ଲାଇନରେ ଠିଆ ହେଇକି ସକାଳ ସନ୍ଧ୍ୟାବେଳେ ଦେଖିଦଉଛି ନା, ଆଉ ଉଠି ପାରିବୁନୁ କହିକି ଅଭିଙ୍କୁ କହିଲି ନାଇଁ, ମୁଁ ଆଉ ଉଠି ପାରିବିନି। 4ଟା ବେଳେ ଆଲାରାମ ଦେଇଥିଲି, କହିଲି ନାଇଁ ଶୋଇ ପଡ଼ିଆ, ଏବେ ଉଠିବିନି। କୋଉ କୋଉ 7:40 ଉଠିଲା ବେଳକୁ, ନିଦ ଭାଙ୍ଗିଲା ବେଳକୁ 7:40, 45, 8ଟା ପାଖାପାଖି ହେଲାଣି ଆଜି। ନହେଲେ ମୋ 7ଟା ନିଦ ଭାଙ୍ଗିଯାଏ। ଆଲାରାମଟା ଅଫ୍ କରିଦେଲି, ଶୋଇପଡ଼ିଲି। ତ ଏମିତି ହେଲା, ଡେରି କିଛି ହେଇନି କୋଉଥିରେ, କୋଉ କାମରେ ବି ଆଉ ଡେରି ହେଇନି। ଏବେ ତ ରୋଷେଇ ଯେମିତି ବ୍ରେକଫାଷ୍ଟ ହେବା କଥା, 10ଟାରେ ବ୍ରେକଫାଷ୍ଟ ହେଇଗଲା। ବ୍ରେକଫାଷ୍ଟ ସରିଲା ପରେ ଏବେ ଲଞ୍ଚ ପାଇଁ ମୁଁ ପ୍ରିପାରେସନ୍ କରୁଛି। ଡାଲି ହେଇସାରିଲାଣି, ସାଇ ଭାଇ ମୁଁ ବି ମୁଁ ପଖାଳ ଖାଇବି, ଶୁଖିଲା ଖାଇବି ମୋର ଗ୍ୟାରେଣ୍ଟି ନାହିଁ। ଭାତ ହବ, ଟିକେ ପ୍ରେସର ବନେଇଦେବି, ଆଉ ଏବେ ଭଜା ବନେଇଦେବି, ସରିଯିବ କାମ ହେଲା। ତାପରେ ସନ୍ଧ୍ୟା ବେଳକୁ ଆଜି ମା ବୁଢୀ ଠାକୁରାଣୀଙ୍କ ପାଖକୁ ପୁଣି ନେବି। ଆମର ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢୀ ଠାକୁରାଣୀ ପାଖକୁ ଯିବା, ଆପଣଙ୍କୁ ମଧ୍ୟ ନେଇକି ଯିବି। କୋଉଠି କୋଉଠି ସବୁ ମେଢ଼ ଲାଗିଛି ଆପଣଙ୍କୁ ଦେଖେଇବି। ମେଢ଼ ମାନେ ଆମର ରଥଗଡ଼ା, ସେ ରଥଗଡ଼ା ପାଖରେ ବହୁତ ସାରା ପ୍ରସାଦ ବଣ୍ଟନ ହେଉଥିବ ଫ୍ରିରେ, ଭଗବାନଙ୍କ ପ୍ରସାଦ କହିକି, ପ୍ରସାଦ କହିକି କ'ଣ ପ୍ରସାଦ ବଣ୍ଟନ ହେଉଥିବ ସେଇଟା, ମାନେ ଆପଣ ଟଙ୍କା ନ ଧରିଲେ ମଧ୍ୟ ବାହାରେ ଯାଇ ଖାଇକି ଆସିପାରିବେ ହେଲା। ତ ଯିବା, ପେଟ ପୂଜା କରିକି ଆସିବା। ମୁଁ ଆଜି କ୍ୟାଲୋରି କାଉଣ୍ଟ କିଛି ବି କରିବିନି, ମୋର ଆଜି କ୍ୟାଲୋରି କିଛି କରିବିନି କାଉଣ୍ଟ। ଯେତିକି ୱେଟ୍ ବଢ଼ିଲେ ବଢ଼ୁ, କମିଲେ କମୁ, I don't care. ଆଜି ପାଇଁ ରେଷ୍ଟ ଡେ, ମାନେ ଦିନଟି ସାରା କରିବି, କିନ୍ତୁ ରାତି ହେଇଗଲେ ମୋର ଆଜି ମାନେ ଇଏରୁ ରେଷ୍ଟ ଡେ, କ୍ୟାଲୋରି କାଉଣ୍ଟରୁ। ଚାଲନ୍ତୁ ଧନ୍ୟବାଦ। ଆଉ କ'ଣ ଗିଫ୍ଟ ଆଣିଛି ସେଇଟା କାଲିର ଭିଡ଼ିଓରେ ଆପଣ ଜାଣିପାରିବେ ହେଲା। ଚାଲନ୍ତୁ। ତ ସାଙ୍ଗମାନେ, କିଛି ଚଟପଟା ଏମିତି କିଛି ଖାଇବା ବନେଇନି, ଖାଲି ସିମ୍ପଲ୍ ଖାଇବା ହେଲା। ତ କାହିଁକିନା ରାତି ବାହାରେ ଗଲେ କ'ଣ ଟିକେ ଖାଇବି କରିବି ନା, ଲାଗି ସିମ୍ପଲ୍ ଖାଇବା ରଖିଛି। ତ ଏଇଠି ଦେଖନ୍ତୁ, ପୋଟଳ ଭଜା ବସେଇ ସାରିଲି, ଆଉ ତାପରେ କଲରା ଭଜା ବନେଇବା। ଏ କଡ଼େଇଟାରେ ବନେଇବି ତ ବସ୍ତା ଇଏ ବସିଛି ଖାଇବା।
ଚାଲନ୍ତୁ, ମୁଁ ବି ଖାଇନେବି।
ଆମ୍ବ ଖାଉ।
ଖାଉଛି। ତାପରେ ଖାଉଛି।
ମା ଯାଉ ଟିକେ ପରେ ଖାଇକି କହିଲେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତାପରେ ଖାଇବାକୁ ବସିଲି। ଦୁଷ୍ଟର ମୁଣ୍ଡ ଧୁଆ ହେଲା, ଦୁଷ୍ଟୁ ଗାଧେଇଲା, ଆସିଲା। ସାଇରେ ବସେ ତମେ, ସାଇରେ ବସେ। ସେ କିଛି ହେଇନି ଲେ। ତ ଏବେ ଖାଇବା ଦେଖିଲି ଆପଣଙ୍କୁ। ଚାଲନ୍ତୁ, କଲରା ଭଜା, ଭାତ ଆଉ ପୋଟଳ ଭଜା, ସାଲାଡ଼, ଆମ୍ବ। ଚାଲନ୍ତୁ, ଏମିତି କରିଦେଇଥାନ୍ତେ, ବାନ୍ଧିଦେବା ପରେ ହେଲା। କେତେ ଚୁଟି ଲମ୍ବା ହେଲାଣି ଦେଖୁନାହାନ୍ତି, କାଟି ଦେଇ ଗଲେ ହଁ କରୁନି।
ଚୁଟି କଲର କରୁଛୁ?
ଚାଲନ୍ତୁ ଖାଇବା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆମେ ଏବେ ସବୁ ରେଡ଼ି ହେଇଲୁ। ମୋର ଟିକେ ୱାର୍କଆଉଟ୍ ସରିଲା, ତାପରେ ଯାଇ ଫ୍ରେଶ୍ ହେଇ ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ମଧ୍ୟ ଝାଳରେ ପୁରା ଗାଧଉଛି। ଭାବିଲି ଆଜି ମୁଣ୍ଡ ସଫା କରିଦେବି, କିନ୍ତୁ ଆଉ ମୁଣ୍ଡ ସଫା କରିବା ସମୟ ହେଲାନି। ତ ଏମିତି ଏକା ବାନ୍ଧିଦେଲି ଉପରକୁ ଚୁଟି ଖୋଲିକିନା। ଏଇ ଯେଉଁ ଡ୍ରେସଟା ମେସୋରୁ ନେଇକି ଆସିଲି, ଏଇଟା ପିନ୍ଧି ପକେଇଛି। ଚାଲନ୍ତୁ ଯିବା ଏବେ ମା ବୁଢ଼ୀ ଠାକୁରାଣୀଙ୍କ ପାଖକୁ। ରୋଷେଇ ଫୋଷେଇ ସାରି ଦେଇଛି, ଆଇଲେ ରୋଷେଇ କରିବା ପାଇଁ ସୁବିଧା ହବ ନ ହବ କହିକିନା ସେଥିଲାଗି। ତ ଅଭି ଦୁଇଥର ନେଇକି ଛାଡ଼ିକି ଆସିବେ। ବାଇକ୍ରେ ହେଇଥିଲେ ସମସ୍ତେ, ସରି, ସ୍କୁଟିରେ ହେଇଥିଲେ ସମସ୍ତେ ହେଇଯାଇଥାନ୍ତା, କିନ୍ତୁ ସ୍କୁଟି ଆଉ ଆମର ଖରାପ ହେଇକି ପଡ଼ିଛି ଏବେ, ସେଥିଲାଗି ବାଇକ୍ରେ ଯିବୁ। ତ ହାଣ୍ଡି ପାଖରେ ବହି ପଡ଼ିବୁ, ତୁ ବହି ପଡ଼ୁ ଯେ ଆଉ ହବନି ସମସ୍ତିକି ହେଲା।
ପିଲା ହାଣ୍ଡି ଉପରେ ବହି ପକେଇ, ମୁଁ ତ କାନ୍ଧ ଉପରେ ବହି ପକେଇ।
ତୁ ମୋର କହିଥାନ୍ତି ର, ଭିଡ଼ିଓଟା ବନ୍ଦ ହେଇଯାଉ। ଚାଲନ୍ତୁ ଯିବା।
ନହେଲେ ମୁଁ ପିଲାର କାନ୍ଧ ଉପରେ ଚୁପରେ ବାପା ନହେଲା।
ଚାଲ, ବସ ଯା, ବସ ଯା, ବସ ବସ। ମୁଁ ଚାଲି ଚାଲି ଯାଉଛି, ତୁ ଜାଣିପାରୁନି, ଯା।
ଆଗ ଧରି ସେଠି ବସି।
ତାକୁ ହବ ଇ।
ତମେ ଦି ଜଣ ଆଇବ ନା ଧରା ବସ।
ଯା ଯା, ବହିପାରୁନୁ କି? କଣ ପାଇଁ ରହିପାରୁନୁ? ସାଙ୍ଗେ ସାଙ୍ଗେ ପଳେଇ ଯା।
ସାଙ୍ଗେ ସାଙ୍ଗେ ପଳେଇ।
ଦେ ଧର, ତା ଫୋନଟା ଧରିଥିଲା, ସେ କୋଉଠି ଅଛୁ ଜଣା ପଡ଼ିବ, ଯା।
ଝାମ୍ପି ଦେ, ଦେଖି ହେଲା, ଆଉ ଚୋରି ହବ ବେଶୀ।
ଯା ବଉନୁ।
ସେ ଆଉ କାଇଁ ପଳେଇ ଏକଲା ଆଉ ଚାଲି ଚାଲି।
ଆ ଆ ଆ। ସାଙ୍ଗମାନେ, ଏବେ ସନ୍ଧ୍ୟା ରହିଲାଣି ସମୟ ପୁରା। ଆମ ମା ଝିଅ ଚାଲି ଚାଲି ଯାଉଛୁ, କାହିଁକିନା ଦି ଜଣ ସମସ୍ତେ ହେଲାଣି ବାଇକ୍ରେ, ତ ସେଥିଲାଗି ଅଭି ନେଇଛନ୍ତି ଛାଡ଼ିବା ପାଇଁ ସାୟୁକୁ ସୋନାଲି ପ୍ରଥମେ, ତାପରେ ଦୁଷ୍ଟର ମୋର ଯାଉଛୁ। ତାପରେ କେଉଁ ଯାଇ ଛାଡ଼ିକି ଆସିବେ, ତାପରେ ଆମକୁ ନେବେ, ପିକ୍ କରିକି ନେବେ। ଆଉ ଚାଲନ୍ତୁ ଯିବା। ଚାଲ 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 ଚାଲ। କିଏ ଜାଣିଲେ ମାମା, ଚାଲେ। ସବୁ ମନ୍ତ୍ରୀ ମାନେ ଆସୁଛନ୍ତି, ସେଥିପାଇଁ। ଆଉ ଚାଲ, ଶେଷ ହେଇଯାଏ ଯେ କେତେ ଗହଳି ଦେଖନ୍ତୁ ପୁରା। ମାନେ ଆଜି ନୁହଁ, କାଲି ଶେଷ ହବ ଯେ। ସେ କୁହନ୍ତିନି ସୋରିଷ ପକେଇବା ଜାଗା ନାହିଁ, ସେମିତି ନୁହଁ ଜାଗା। ଚାଲ। ସାଙ୍ଗମାନେ, ଏତେ ଗହଳି ଯେ ଆଉ ଯାଇହବନି, ସେ ଭିତରକୁ ଯାଇହବନି। ଠେଲି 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 ଧରି ପଳେଇଯାଉଛନ୍ତି, ସେଥିପାଇଁ ପଳେଇ ଆଇଲୁ। ବାପାରେ, କେତେ ଲୋକ ବ୍ରହ୍ମପୁର ଆମର ପୁରା, କେତେ ଲୋକ ଦେଖନ୍ତୁ, ଜନସମୁଦ୍ର, ଜନସମୁଦ୍ର। ଲାଗୁଛି ପୁରୀରେ ହେଲେ ଏତେ ଲୋକ ନଥିବେ ଏବେ ଯେତିକି ଭରି ହେଇଛନ୍ତି ଏ ଗଳି କନ୍ଦିଟାକୁ। ଛୋଟ ଗଳିଟା ଲାଗୁଛି, ଏତିକି ପୁରୀରେ ଲୋକ ଭରି ହଉନଥିବେ। ଏ ବାପା, 2 ବର୍ଷ ଥରେ ହଉଛି, ଆଉ ଗହଳି ହବନି। ନାଁଟା କଣ ଯେ? ହଁ?
ମିଳିବ, 2ଟା ରାତିରେ ଆସିଲେ ବି ମିଳିବ।
2ଟା ରାତିରେ ମିଳିବ।
ଯାତ୍ରା ବୁଲା।
ଏକା ଫଟୋ କାଢ଼ିବା, ଫଟୋ କାଢ଼ିବା। ଚାଲ।
ଚାଲିଛି ଏଇଟା ଯାତ୍ରାରେ ଫ୍ରି ଫୁଡ।
ଚାଲ, ଲାଇନରେ ଠିଆ ହେଇକି ଫ୍ରି ଫୁଡ ଯୋଉଠି ସେଇଠି ହେଲେ ଗଳି କନ୍ଦିରେ।
ଦେଖେ ଦେଖେ।
ହଜିଗଲେ କି କାହାକୁ ମିଳିବନି ଆଉ। ଚାଲ, ସୋନାଲିଆ ହଜିଯିବ। ଦୁଷ୍ଟୁ 100 ଟଙ୍କା ମିଳିଗଲା। ହଜା ମିଳିଲାନି ତୋତେ? ହଉ, ନ ମିଳୁ ଚା।
ପାପା ଡାକିଦେଲାଣି।
ନା, ଆମ ନା, ଆମ ନାଇଁ, ଆମ ନାଇଁ, ଅଙ୍କଲ, ଅଙ୍କଲ, ଆମ ନାଇଁ, ଆମ ନାଇଁ, ଅଙ୍କଲ, ଅଙ୍କଲ, ଡରିଗଲା।
ନା, ମୁଁ ଖାଇନି।
ମୁଁ ଖାଇନି। ନାଇଁ ଲୋ।
ମୁଁ ଖାଇଦିଅ। ସେ ଡରି ଯାଉଛି। ଚାଲ ମାମା, କାଢିଲା କାଢିଲା, ଯା ଫଟୋ କାଢିଲା। ଯାଉନୁ, ଯାଉନୁ, ତୁ ଡରୁଛୁ କଣ ହେଲେ? ସେ ଡରି ଯାଉଛି। ଏ ଧନ, ତାକୁ ଡର ହେଇଛ, ଡରି ଯାଉଛି ସେ। ପଳେଇଲେ। ଆସ ଆସ ଆସ, ଆଉଥରେ ତାଙ୍କ ପିଛା କଲା ବେଳକୁ ବଡ଼।
ଯୀଶୁ ଖ୍ରୀଷ୍ଟ।
ସାଙ୍ଗମାନେ, ଆଇଲା ବେଳକୁ ଦୁଷ୍ଟୁ ମୋ ସହିତ ଥିଲା, ଚାଲି ଚାଲି ଅଧା ଆସିଲୁ। ଏବେ ଗଲା ବେଳକୁ ସାୟୁ ମୋ ସାଙ୍ଗରେ ଅଛି। ସାଙ୍ଗମାନେ ଛାଡ଼ିବାକୁ ଯାଇଛନ୍ତି ଅଭି, ଏବେ ଆସିଲାଣି। ସମୟ 9ଟା ହେଲାଣି, 9:40 ହେଲାଣି ହେଲା। ଆମେ ଆସ୍କା ରୋଡ଼ରେ ଅଛୁ, ସେପଟେ ଚାଲି ଚାଲି ଯାଉଛୁ। ଅଭି କହୁଛନ୍ତି ଯେଉଁଠୁ ଆମର ବାଇକ୍ କିଣା ହେଇନଥିଲା ସେ ପାଖକୁ ଯାଅ, ତାପରେ ମୁଁ ଆସିକି ତମକୁ ନେଉଛି ହେଲା। ଇଏ ଯେ ତା ପାପା ମନେ ପକେଇ କାନ୍ଦ। ଏ ତ ପାପା ଆଇଲେ।
Happy anniversary.
ମାମା, ମାମା, ୟାର ଆନିଭର୍ସରୀ ଅଛି।
ଓହୋ।
ମୁଁ କଣ କାଲି ଗିଫ୍ଟ ବନେଇ ଆପଣ ମନ ବୋଲେ ଦେଖେ।
କାହା ପାଇଁ? ସିଏ ଭାବୁଛି ଆନିଭର୍ସରୀ ହେଲେ ପାପାର।
କାଗଜର ମନି ପର୍ସ ବନେଇବ।
ସେ ଯୋଡ଼ା ଲାଗି।
କାଗଜର ମନି ପର୍ସ ବନେଇବ।
ମନି ପର୍ସ ତାଠୁ ଅଲଗା ବନେ।
ହଁ।
ହଁ।
ସେ ବନେଇବ ଗୋଟେ ଜିନିଷଟେ ଦେଖିଛି।
ସରପ୍ରାଇଜ ନା?
ଦେଖିନି ଆଉ।
ଦେଖିନୁ?
ଭାବିଛି।
ମୁଣ୍ଡରେ ଭାବି
ସାଙ୍ଗମାନେ, ଆମର ଆଜି ଆମ ବାବାର ନାଇନ୍ଥ
10th।
Ninth.
ଚାଲିଲା ନାଇନ୍ଥ ମ୍ୟାରେଜ ଆନିଭର୍ସରୀ।
10th।
2014।
Complete ହେଲା ନାଇନ୍।
ନାଇନ୍ଥ କମ୍ପ୍ଲିଟ ହେଇ 10th ଚାଲିଲା।
ଷ୍ଟାର୍ଟ ନାଇନ୍ଥ।
ଆଉ ନାଇନ୍ଥ ନା।
ଷ୍ଟାର୍ଟ।
10 ବର୍ଷ ହେଲା, 9 ବର୍ଷ ହେଲା।
10।
10 ବର୍ଷ। ଆପଣମାନେ ଜଣେ 2014ଠୁ ଆଜି 2023।
ହଁ, 10 ହେଲା, କମ୍ପ୍ଲିଟ ହେଇନି, 10 start।
ଚାଲିଲା। ଚାଲିଲା।
10ଟା ତମେ ବନେଇବ ନା ନାଇଁ?
ନାଇନ୍ଥଟା ବନା ହବ। ଇଏ ଏ ଲୋକଟା।
ଫାର୍ଷ୍ଟଟା ଯୋଉ ହବ ସେଇଟା
ସେକେଣ୍ଡ ହାଫ କଲେ।
ଫାର୍ଷ୍ଟଟା ବନେଇ କମ୍ପ୍ଲିଟ୍ ହେଲା ବେଳକୁ ବନାଇଥିଲା ନା।
ଏ ଗେଣ୍ଡୁ ପିଲାଟା।
ତ ସାଙ୍ଗମାନେ, ନାଇନ୍ଥ ମ୍ୟାରେଜ ଆନିଭର୍ସରୀ ଆମର।
ମୁଁ ଦେଖିଛି ଯେ ତାର ଅଧ କରି ମତେ ଫୁଲଟା ମୋ ମନରେ ଭାବୁଛି।
କଣ ତାର ଗିଫ୍ଟଟା ତ ଆମ ଦୁଇ ଜଣଙ୍କୁ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ କରିଦେବେ। ଏବେ ରଖିରେ ଏ ପିଲାଟା ଉଠିବାକୁ ବାହାରିଲାଣି ହେଲା।
ହେଲା, ଇଏ
କଣ ଟିକେ ଜଣେଇ ଦିଅନ୍ତୁ।
ଆଉ ମ୍ୟାଡ଼ାମ ଯାହା କହିଲେ ସେୟା ମୁଁ କହୁଛି ଆଉ ରିପିଟ୍ କରୁଛି ଆଉ।
ଆଉ ସେଥିଲାଗି thank you so much କି ଆପଣ ଯଦି ଭଲ ପାଇବା ଏତେ ସାରା ଦେଇଥିବେ।
ହଁ, ଏଇଟା ଟିକେ ଭଲ ପାଇବା ଦିଅନ୍ତୁ ଅଧିକ।
NI dot ଡଟ୍ କରି ଲେଖିଦେବି।
ହେଲା। ହଁ, ଓକେ, ତୁ କହିଦେ ବାପା, ତୁ ଟିକେ କହିଦେ ଦି, ଏ କହିଦେ ଦି, କଣ କହିବାର ଅଛି କହିଦେ, କହିଦେ।
ସେ କହିବନି, ସେ ତଳକୁ ଯିବ।
କହିବନି।
ରଖି।
ଓକେ।
ତ ସାଙ୍ଗମାନେ, ଗୁଡ ନାଇଟ୍, କାଲି ମିଶିବା।
ନିଦ ହେଇଯାଇଥିଲା, ନିଦରୁ ଉଠେଇକି ୱିଶ କରାଉଛନ୍ତି।
ଆଉ କରିବାନି?
ସକାଳେ କରେଇଥିଲେ ହେତାନି?
ନାଇଁ।
ଦେଖନ୍ତୁ।
ନାଇଁ, 12ଟା ରାତି ହଉଛି, 12ଟା ରାତି ସବୁ।
ସବୁ ହାଲିଆ ହେଇକିରି ଯିଏ ସିଏ ସବୁ ଫ୍ଲାଟ୍ ହେଲା ସବୁ ସେ ଯାତ୍ରାରୁ ଆସିଲା ପରେ ଆଉ ଭିଡିଓ ଭଲରେ କରିନି ହେଲେ।
ଏ ପିଲାଟା ଆହୁରି
ତାକୁ ହେଲେ ନିଦ ନାହିଁ। ଚାଲନ୍ତୁ, ମିଶିବା କାଲିର ଭିଡିଓରେ।
Bye.
Bye bye, love you, love you.
Bye bye.